ହାଏ, ବର୍ତ୍ତମାନ ଆମେ ଲାଇଭ୍ ଆସିଛୁ। ଏବେ ଆମେ ଥାଇଲାଣ୍ଡରେ ସୁଟ୍ କରୁଛୁ, ଯେଉଁ ଫିଲ୍ମଟାକୁ ଆପଣମାନେ ବହୁତ ଅପେକ୍ଷା କରିଛନ୍ତି, ଯେଉଁ ଫିଲ୍ମର କିଛି ଝଲକ ଆପଣ ଦେଖିବେ ବୋଲି ବହୁତ ସମୟରୁ ଆପଣ ଅପେକ୍ଷା କରିଥିଲେ, ସେଇ ଫିଲ୍ମ ଫୋର୍ ଇଡ଼ିୟଟ୍ସର ବର୍ତ୍ତମାନ ଆମେ ସୁଟିଂ ଚଲେଇଛୁ ଥାଇଲାଣ୍ଡରେ। ମୋତେ ଲାଗୁଛି ଆମେ ଏଇଠି ଯେଉଁ ପ୍ରକାର ସିନେରୀ ଆଉ ଯେଉଁ ପ୍ରକାର ସିନ୍ ସୁଟ୍ କରୁଛୁ, ଆପଣମାନେ ଦେଖିଲେ ବହୁତ ଖୁସି ହେବେ। ଆଉ ଏବେ ଆମେ ଯେଉଁ ଲୋକେସନ୍ ଅଛୁ, ଏଇଟା ହେଉଛି ପଟାୟାର ବିଚ୍। ଆପଣଙ୍କୁ ମୁଁ ଗୋଟେ 360 ଡିଗ୍ରୀ ଭ୍ୟୁ ଦେଖେଇଦେବି। ଏବେ ଏଇଠି ସନସେଟ୍ ହେବାକୁ ଯାଉଛି। ଏତେ ସୁନ୍ଦର ଲୋକେସନ୍ ଆଉ ଏତେ ସୁନ୍ଦର ଜାଗା ଯେ ମୋତେ ତ ବହୁତ ଭଲ ଲାଗୁଛି। ଆଉ ଯେତେବେଳେ ସିନେମାରେ ଆପଣମାନେ ଦେଖିବେ, ସେତେବେଳକୁ ଆପଣମାନଙ୍କୁ ଆହୁରି ଭଲ ଲାଗିବ। ବର୍ତ୍ତମାନ ଏଲିନାଙ୍କୁ
Hello. Hi friends. Sorry. Hi. ବହୁତ ଦିନ ହେଲାଣି ଆମେ ଲାଇଭ୍ ଆସିପାରୁନୁ କି ଆମେ ଏତେ ସୋସିଆଲି କନେକ୍ଟ କରିପାରୁନଥିଲୁ because of shooting. ଆମେ ଏଠି ଏତେ ହେକ୍ଟିକ୍ ସିଡ୍ୟୁଲରେ ସୁଟ୍ କରୁଥିଲୁ। ସୋ ଆଜି ଆମେ ଲାଇଭ୍ ଆସିଛୁ only to share and only to show ଏଠିକାର ଏତେ ବ୍ୟୁଟିଫୁଲ୍, ଏତେ ସେରେନ୍ ସିନାରିଓ ଆପଣଙ୍କୁ ଦେଖେଇବୁ। ଆଣ୍ଡ ଆମେ ଅଛୁ ଏଠି ଫୋର୍ ଇଡ଼ିୟଟ୍ସ ପାଇଁ। So Sabya, anything you want to say?
ମୁଁ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି। ମୋର ଫାର୍ଷ୍ଟ ଦେଖେଇବି ମୋର ଟି ସାର୍ଟ, ଯେଉଁଟା ମୋ ଯେଉଁ ସାର୍ଟଟା ପିନ୍ଧିଛି, ମୋ ସାର୍ଟରେ ଆପଣମାନେ ଦେଖିବେ ନଡ଼ିଆ ଗଛ ଅଛି, ଆଉ ମୋ ବ୍ୟାକଗ୍ରାଉଣ୍ଡରେ ବି ଆପଣ ଦେଖିବେ ନଡ଼ିଆ ଗଛ ଅଛି।
ମୁଁ ଦେଖେଇଦେବି କି ପଛଟା?
ତ ଏଇଟା ହେଉଛି, ଆଉ ଏଇଠି ମୋର ଲେଖା ହେଇଥିବ ଥାଇଲାଣ୍ଡ ବିଚ୍, ଥାଇଲାଣ୍ଡ ବିଚ୍ ବୋଲି ଲେଖା ହେଇଛି।
ହଁ, ଯୋଉଟାକି ସବୁ ଏଠୁ ମାର୍କେଟିଂ କରିଛନ୍ତି।
ତ ମୁଁ ଏଇଠୁ ଏଇଟା ଆଣିଛି ଆଉ ଏଇଟା ଏତେ କମ୍ଫର୍ଟେବୁଲ୍। ଆଉ ଥାଇଲାଣ୍ଡର ଏଇଟା ହେଉଛି ଟ୍ରେଡମାର୍କ। ଯିଏ ଥାଇଲାଣ୍ଡ ଆସିବ, ସେଇ ଯଦି ଏଇ ସାର୍ଟ ନ କିଣିଲା, ତାହେଲେ ତା ପାଇଁ ମାନେ ଥାଇଲାଣ୍ଡ ଆସିବାଟା ବେକାର ହେଇଯିବ।
ଓ, ଆଣ୍ଡ ଏବେ ଟିକେ କମେଣ୍ଟସ୍ ବି ଦେଖିବା।
ବର୍ତ୍ତମାନ ସେପଟେ ସନସେଟ୍ ଦେଖନ୍ତୁ ଥାଇଲାଣ୍ଡରେ। ଏଇଟା ହେଉଛି ସେଇ ବିଚ୍ ଯେଉଁଠି ଆମର ସୁଟିଂ ଚାଲିଛି। ବହୁତ ବ୍ୟୁଟିଫୁଲ୍ ଲୋକେସନ୍, ବହୁତ ସୁନ୍ଦର ଏଇ ଲୋକେସନ୍। ଆଉ ଯେତେବେଳେ ଆପଣ ଏଇ ଗୀତଟା ଦେଖିବେ, ଆମର ଏଇ ଯେଉଁ ରୋମାଣ୍ଟିକ୍ ସଙ୍ଗଟା ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇଠି ଗୋଟେ ୱିଣ୍ଡ ମିଲ୍ ଅଛି, ଯେଉଁ ୱିଣ୍ଡ ମିଲ୍ ଜମାରୁ ବୁଲୁନି, କାହିଁକିନା ଏଠି ପବନ ଆଜି ଜମାରୁ ହେଉନି। କାଲି ବହୁତ ଜୋରସେ ପବନ ହେଉଥିଲା, କିନ୍ତୁ ଆଜି ଜମାରୁ ପବନ ନାହିଁ। ଆଉ ବର୍ତ୍ତମାନ ବହୁତ ଜଣ ମେସେଜ ଦେଲେଣି, ହାଏ ସଭ୍ୟା, ଗୁଡ୍ ଇଭିନିଂ Ajay, ତାପରେ ସୁଦୀପ୍ତ, ତାପରେ ସବର, ଆଉ ସମସ୍ତଙ୍କୁ ପୁରା ମୋର ହାଏ ଜଣାଉଛି।
Good evening. Thank you Sudipta. Hello.
ବହୁତ ଜଣ ଲାଇଭ୍ ଦେଖୁଛନ୍ତି, ଆଉ ଯେଉଁମାନେ ବର୍ତ୍ତମାନ ଆମକୁ
We both are good. Sorry.
ହଁ ଆମେ କେମିତି ଅଛୁ ବୋଲି ପଚାରୁଛନ୍ତି, ତ ଆମେ ବହୁତ ଭଲ ଅଛି, ଆମେ ଅଛୁ ବହୁତ ବଢ଼ିଆରେ ଅଛୁ।
ଆମେ ଦି ଜଣ ବହୁତ ଭଲ ଅଛୁ।
ଆଉ ବର୍ତ୍ତମାନ ଦୀପ୍ତି ଆମକୁ ହାଏ କହିଲେ, ଅଜୟ ଆଉ ଥରେ ତାଙ୍କର ପୁରା ଲଭ୍ ବାଲା ସ୍ମାଇଲ୍ ବର୍ତ୍ତମାନ ଦେଖେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ
ଫିଲ୍ମ ରିଲେଟେଡ୍ କ୍ୱେଶ୍ଚନ୍ ଯଦି ଅଛି, please guys, you can ask. ମାନେ ଫିଲ୍ମ ଷ୍ଟୋରି ରିଲେଟେଡ୍ ତ ଅଫକୋର୍ସ ନୁହେଁ,
ଆମେ ଫିଲ୍ମର ଷ୍ଟୋରି ବିଷୟରେ ତ ଆପଣଙ୍କୁ ବର୍ତ୍ତମାନ କିଛି କହିବୁନି।
ବଟ୍ ୟେସ୍, ସୁଟିଂ ଏକ୍ସପିରିଏନ୍ସ ଯଦି ଆପଣ ପଚାରିବାକୁ ଚାହିଁବେ, we can definitely.
ଆଉ Bapi, ହଁ ମୁଁ ବହୁତ ଭଲ ଅଛି। ଆଉ ଦେବାଶିଷ ହାଏ ଏଲିନା କରିଛନ୍ତି।
Hello Debashish.
Debashish, ତମେ କ'ଣ ମତେ ହାଏ କଲନି?
Hi Debashish.
ହଁ, ବର୍ତ୍ତମାନ ରାକେଶ ମତେ ହାଏ ପଠେଇଛନ୍ତି, ଆଉ ବର୍ତ୍ତମାନ ମନସ୍ୱୀ ତମକୁ ହାଏ କରିଛନ୍ତି।
Hi. Hello.
ବର୍ତ୍ତମାନ ଏଠି ଆମର ଏଠି ଲୋକାଲ ଟାଇମ୍ ଆମର ବର୍ତ୍ତମାନ ହେଇଛି ପାଖାପାଖି ସନ୍ଧ୍ୟା 7ଟା ବାଜିଲାଣି। ଇଣ୍ଡିଆରେ ଆମେ ବର୍ତ୍ତମାନ ହେଉଛୁ 5:20, 5:30 ଖଣ୍ଡେ ହେଇଥିବ।
5।
ବହୁତ ମିସ୍ କରୁଛି ଇଣ୍ଡିଆକୁ, ପଖାଳ ଭାତକୁ ବହୁତ ମିସ୍ କରୁଛି। ଏଇଠି ଖାଲି ଥାଇ ଫୁଡ଼୍ ଖାଉଛି, କିନ୍ତୁ ବିଶ୍ୱାସ କରନ୍ତୁ ଥାଇ ଫୁଡ଼୍ ବି ବହୁତ ଟେଷ୍ଟି। ଆଉ ଏଲିନାଙ୍କ ଖାଇବା କିନ୍ତୁ ବହୁତ ପ୍ରୋବ୍ଲେମ୍ ହେଉଛି, ସିଏ ପୁରା ଭେଜିଟେରିଆନ୍, ତ ତାଙ୍କୁ ଖାଲି ଭେଜ୍ ଖୋଜି ଖୋଜି ଖାଇବାକୁ ପଡ଼ୁଛି।
ହଁ, ବହୁତ ପ୍ରୋବ୍ଲେମ ହଉଛି ଆଉ ୟାଙ୍କୁ ତ ଖୋଜିବାକୁ ପଡୁନି, ଯାହା ଦେଖାଯାଉଛି।
Shiva, Shiva hi, hi Shiva. Rashmi hi, love you my prince, love you too my princess.
O
ଆଉ ତାପରେ ଭୂମି ଏଗେନ୍ ତାଙ୍କର ସେଇ ସ୍ମାଇଲି ବାଲା ହାର୍ଟ ବାଲା, ଭୀମା ଆଉ ଥରେ ତାଙ୍କର ଲଭ୍ ବାଲା ସ୍ମାଇଲି ପଠେଇଛନ୍ତି।
ଭୀମ ଭୀମ। ଜୟ ଜଗନ୍ନାଥ ଅବିନାଶ।
ଅବିନାଶ ଜୟ ଜଗନ୍ନାଥ କହିଛନ୍ତି। ଆଚ୍ଛା, ମୁଁ ସମସ୍ତଙ୍କୁ କହିଦେବା ପାଇଁ ଚାହୁଁଛି ଯେ ଏଇଠି ଯେଉଁ ସୁଟିଂ ହେଉଛି, ଆମେ ଆଜିଠୁ ଆସ୍ତେ ଆସ୍ତେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲୁକ୍ ରିଭିଲ୍ କରିବା ଷ୍ଟାର୍ଟ କରିବୁ।
ହ୍ୟାଲୋ।
ଗୋଟେ ପରେ ଗୋଟେ ଆମେ ବିଭିନ୍ନ ପ୍ରକାର ଲୋକେସନ୍ ରିଭିଲ୍ କରିବା ଷ୍ଟାର୍ଟ କରିବୁ। ଆଉ ମୁଁ ଯେଉଁ ପ୍ରକାର ଗୀତ କରିଛି, ଏଲିନା ଯେଉଁ ପ୍ରକାର ଗୀତ କରିଛନ୍ତି, ଆପଣମାନେ ଦେଖିଲେ ଭାବିବେ ଯେ ଯାହା ହଉ ଫାଇନାଲି ଏମିତି ଗୋଟେ ଗୀତ ଆମେ ଦେଖିବାକୁ ପାଇଲୁ। ତ ଏଇଟା ହେଉଛି ସେଇ ଥାଇଲାଣ୍ଡ, ଯେଉଁ ଥାଇଲାଣ୍ଡ ଆମେ ପିଲାଟା ବିଗିଡ଼ିଗଲା ସୁଟିଂ କରିଥିଲୁ। ସୁନ୍ଦର ନିଶା ନିଶା ଯେଉଁ ଗୀତଟା କି ସବୁବେଳେ ଲୋକଙ୍କ ଫେଭରେଟ୍ ଥିଲା, ସେଇଟା ବି ଥାଇଲାଣ୍ଡରେ ସୁଟିଂ ହେଇଥିଲା। ପିଲାଟା ବିଗିଡ଼ିଗଲା ଟାଇଟଲ୍ ସଙ୍ଗ୍ ବି ଥାଇଲାଣ୍ଡରେ ସୁଟିଂ ହେଇଥିଲା। ତ ମୋତେ ଲାଗୁଛି ଥାଇଲାଣ୍ଡଟା ମୋ ପାଇଁ ଗୋଟେ ବହୁତ ଲକି ଲୋକେସନ୍। ଆଉ ଏଇ ଫିଲ୍ମରେ ଅକ୍ଷୟ ପରିଜା ପ୍ରଡକ୍ସନ୍, ପ୍ରକାଶ ଫିଲ୍ମସ୍ ଆଉ ତା ସହିତ ଜି ସାର୍ଥକ, ତିନିଟା ଯେଉଁ ମାନେ ମହାନ ମହାନ ହସ୍ତି ଥାଆନ୍ତି ଆମ ଇଣ୍ଡଷ୍ଟ୍ରିରେ, ସେ ତିନିଟା ମହାନ ହସ୍ତି ମିଶିକିରି ଏଇ ଫିଲ୍ମଟାକୁ ପରିକଳ୍ପନା କରିଛନ୍ତି।
ତ କୌଣସି ପ୍ରକାରରେ କମ୍ପ୍ରମାଇଜ୍ କରାହେଉନି କୌଣସି କଥାରେ। ଯେତେବେଳେ ଫିଲ୍ମର ଲୁକ୍ ଆସିବ, ଯେତେବେଳେ ଟିଜର୍ସ ଆସିବ, ଆସ୍ତେ ଆସ୍ତେ ଫଟୋଜ୍ ଆସିବ, ମୁଁ ବର୍ତ୍ତମାନ ଏଇ ଯେଉଁ କହୁଛି ଯେ କୌଣସି କମ୍ପ୍ରମାଇଜ୍ ହେଉନି, ସେଇଟା ଆସ୍ତେ ଆସ୍ତେ ଆପଣମାନେ ଦେଖିବାକୁ ପାଇବେ। ଖାଲି ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, ଆଉ ବହୁତ ଜଲ୍ଦି ଆମେ ଓଡ଼ିଶା ବି ଫେରିବୁ। ଓଡ଼ିଶାରେ ବି ବିଭିନ୍ନ ଆହୁରି କିଛିଟା ସିକ୍ୱେନ୍ସ ବାକି ଅଛି, ସେଇଟା ଆମେ ଓଡ଼ିଶାରେ ବି ସୁଟ୍ କରିବୁ। ବର୍ତ୍ତମାନ ଦେବାଶିଷ ଲେଖିଲେ, ସରି ସବ୍ୟସାଚୀ ଭାଇ, Elina is my favourite actress, ସେଇଥିପାଇଁ ସେ ତମକୁ ହାଇ ପଠେଇଥିଲେ। ତ
Thank you Debashish, ଏଇଟା ତମ ପାଇଁ, flying kiss for you.
ତାପରେ ବର୍ତ୍ତମାନ ଅମୃତା ପଚାରିଛନ୍ତି, how you doing? ଆମେମାନେ ବହୁତ ଏନ୍ଜୟ କରୁଛୁ ଥାଇଲାଣ୍ଡରେ। ତାପରେ
Sing a song ଭାଇ, ପ୍ଲିଜ ସିଙ୍ଗ ଏ ସଙ୍ଗ, କିଏ ଜଣେ ଲେଖିଥିଲେ
ବର୍ତ୍ତମାନ ଗୀତ ଗାଇବି ଯଦି ଆପଣମାନେ ଲାଇଭ୍ କ୍ୟାନସଲ୍ କରିକି ପଳେଇବେ କୁଆଡ଼େ, ମୁଁ ଗୀତ ଗାଇବା ପାଇଁ ଚାହୁଁନି।
ଏଇଟା। ସମସ୍ତେ କୁହନ୍ତି, କିନ୍ତୁ ବହୁତ ବଢ଼ିଆ ଗୀତ ଗାଆନ୍ତି ସବ୍ୟ। ଚଲ ଗୋଟେ ଗୀତ ଗାଅ।
ମୁଁ ଏଇଭଳିଆ ଲୋକେସନରେ କେବଳ ଗୋଟେ ଗୀତ ହିଁ ଗାଇପାରିବି, Feel my love, feel my love. ଆଚ୍ଛା, ବର୍ତ୍ତମାନ ଯେହେତୁ ଲାଇଭ୍ ଭିଡ଼ିଓ ଚାଲିଛି, ବର୍ତ୍ତମାନ ମୁଁ ଚାହୁଁଛି ଏଇ ଯେଉଁ ପଟାୟା ବିଚ୍ରେ ଯେଉଁଠି ପାଣି ଅଛି, ଏ ପାଣିକୁ ବର୍ତ୍ତମାନ ଯିବା ଆଉ ପାଣିରେ କିଛି ସମୟ ଲାଇଭ୍ ଆପଣଙ୍କ ସାଙ୍ଗେ କଥା ହେବା। ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ଜାଗା। ଏଠି ବହୁତ ପିଲାମାନେ ବି ୱାଟର ସ୍ପୋର୍ଟସକୁ ଏନ୍ଜୟ କରୁଛନ୍ତି। ସେମାନେ ବର୍ତ୍ତମାନ ହାଇ କରୁଛନ୍ତି ଆମର ସମସ୍ତଙ୍କୁ। ସେମାନେ ଅବଶ୍ୟ ମାନେ କୁନି କୁନି ପିଲାମାନେ, ଆହୁରି ବହୁତ କ୍ୟୁଟ୍ କ୍ୟୁଟ୍ ଛୁଆମାନେ ବି ଅଛନ୍ତି। ଆଉ ବର୍ତ୍ତମାନ ପଟାୟାର ସେଇ ବିଚ୍, ଯେଉଁ ବିଚ୍ରେ ବହୁତ ହିଟ୍ ସଙ୍ଗସ୍ ହିନ୍ଦୀ ଫିଲ୍ମର ହଉ କିମ୍ବା ଓଡ଼ିଆ ଫିଲ୍ମରେ ନିଶା ନିଶା ଗୀତ ହଉ, ସେଇଟା ସୁଟିଂ ହେଇଛି। ତ ଏଇଟା ସେଇ ଲକି ବିଚ୍ ଯେଉଁଠି ବର୍ତ୍ତମାନ ମୁଁ ଠିଆ ହେଇଛି। ଆଉ ମୁଁ ଏଲିନାଙ୍କୁ କହିବି, ଏଲିନା ପ୍ଲିଜ୍ ଜଲ୍ଦି ପଳେଇ ଆସ ପାଣି ଭିତରକୁ, ସିଏ ବର୍ତ୍ତମାନ ଡରିକି ଠିଆ ହେଇଛନ୍ତି ଦୂରରେ।
ଭଗବାନ, ଆମେ ଆକ୍ଚୁଆଲି ସବେ ଜାଣିପାରୁନାହାନ୍ତି ଆମେ କେତେ ହାଇଟ୍ରେ, ମାନେ କେତେ ଭିତରେ ପଶିଗଲୁଣି। ଆମେ ଏଇଠି ପୁଣି ଯାଇ କାମ କରିବୁ। ସୋ ବହୁତ ପାଥେଟିକ୍ ସିଚୁଏସନରେ ସବେ ଫସେଇ ଦେଲେ। ଭାଇ, ସରି ଭାଇ, ଗରମ କେମିତି ହଉଛି? ଓ ପ୍ଲିଜ କହିଦିଅ, ଟ୍ୟାନ୍ ହେଇଯାଇଛି ମୁଁ
ଗରମ ବହୁତ ଏଇଠି, ବହୁତ ହ୍ୟୁମିଡ୍, ଆମେ ପୁରା କଳା ପଡ଼ିଯାଇଗଲୁଣି ଆଉ ପୁରା ଝାଳ ଫାଳ ବହୁତ ହେଉଛି।
ପୁରା।
ଆଉ ତା ଦେହରେ ପୁଣି ଯେମିତି ଆମର କଷ୍ଟ୍ୟୁମ୍ସ ଅଛି, ସେଇଟା ପୁରା ଜ୍ୟାକେଟ୍ ଟାଇପ୍ର ଥିଲା, ତ ସେଇଟା ବି ବହୁତ କଷ୍ଟ ଲାଗୁଛି। ଖାଲି ମୁଁ ଗୋଟେ କଥା ଭାବିକି ସହିଯାଉଛି ଯେ ଯେତେବେଳେ ହଲ୍ରେ ଆପଣମାନେ ଦେଖିବେ, ସେତେବେଳେ ଆପଣମାନେ ବହୁତ ଏନ୍ଜୟ କରିବେ। ତ କେବଳ ସେଇ ଜିନିଷଟାକୁ ଭାବିକି ମୁଁ ସବୁ କଷ୍ଟ ସହିଯାଉଛି ଆଉ ଏଲିନା ବି ସବୁ କଷ୍ଟ ସହିଯାଉଛନ୍ତି।
ଆକ୍ଚୁଆଲି ବହୁତ ବହୁତ, ମାନେ ମୁଁ ପୁରା କାଳି ହେଇସାରିଲିଣି। ଓଡ଼ିଶା ଗଲେ ମୁଁ ଭାବୁଛି ମୋତେ ଗୋରା ହେବା ପାଇଁ ପୁଣି ଲାଗିବ 6 ମାସଟେ, କାହିଁକିନା ଏତେ ଖରାରେ ଆମେ କାମ କରୁଛୁ, ଏତେ ଡିରେକ୍ଟ ସନ୍, ସେଥିରେ ଲାଇଟ୍, ଏତେ କଷ୍ଟ ଲାଗୁଛି କାମ କରିବା ପାଇଁ। ବଟ୍ ୟେସ୍, ପୁରା ୟୁନିଟ୍ର ଏତେ ସପୋର୍ଟ, ଏତେ ଏତେ ସାରା ଆମେ ମସ୍ତି କରି କାମ କରୁଛୁ, ସେଇଟା ହୁଏତ ଏନର୍ଜି ଦେଉଛି। And specially this energy booster, ସେ ସବୁବେଳେ ଏନର୍ଜେଟିକ୍ ଥାନ୍ତି ଆଉ ବହୁତ ଏନର୍ଜି, ପଜିଟିଭ୍ ଭାଇବ୍ସ ଦିଅନ୍ତି, ଯେଉଁଥିରେ କି କାମ କରିବାକୁ ବହୁତ ଖୁସି ଲାଗେ, ଆକ୍ଟିଭ ଫିଲ୍ କରାନ୍ତି। So thank you so much.
Thank you, thank you very much. ବର୍ତ୍ତମାନ ୟୁନିକ୍ ପୁରା ହବ Ollywood, sure blockbuster definitely, ତମର ୱିଶ୍ ସେମିତି ଥାଉ।
Pair, yes, ଆମର first pairing and I am very happy କି ଆମେ ଦୁଇ ଜଣ ସାଙ୍ଗରେ ଫର୍ଷ୍ଟ ଟାଇମ୍ ଆସୁଛୁ।
ଶାରଦା ଲେଖିଲେ, Sabya, you look great with this new look. Thank you. ମୁଁ ତ ସବୁବେଳେ ଚେଷ୍ଟା କରେ ମାନେ କିଛି ନୂଆ ଲୁକ୍ରେ ଆସିବା ପାଇଁ, ଆଉ ଏଇଟା ମୋତେ ବି ବହୁତ ଭଲ ଲାଗୁଛି ଏ ଲୁକ୍ଟା। ଆଉ ଆଶା କରୁଛି ଯେତେବେଳେ ଫିଲ୍ମରେ ଆପଣ ଏଇ ଲୁକ୍ଟା ଦେଖିବେ, it will be totally different look ମୋତେ ଲାଗୁଛି ଯାହା ମୁଁ ଆଜି ପର୍ଯ୍ୟନ୍ତ କରିଛି। ତାପରେ ସୁଧୀର ପଚାରିଲେ,
Eli, yeah, we are enjoying. Thank you, sweetheart.
Yes Sudhir, I am fine also. ବର୍ତ୍ତମାନ ଆଉ ଗୋଟେ ବଢ଼ିଆ ମେସେଜ ଉପରେ ଯାଇଥିଲା, ମୁଁ ଆଉ ଟିକେ ଆଗରୁ ଦେଖିଥିଲି, ମୁଁ ଆଉ ଥରେ ଟିକେ ପଳେଇ ଆସିବି। ହଁ, ଆସିମ ଲେଖିଛନ୍ତି ଯେ ଜଲ୍ଦି ଓଡ଼ିଶା ଆସିଯାଅ ଭାଇ।
Don't do that.
Asim, ଆମେ ବହୁତ ଜଲ୍ଦି ଓଡ଼ିଶା ପଳେଇ ଆସିବୁ ଆଉ ବହୁତ ମାନେ ମଜା କରିବା ଓଡ଼ିଶାରେ ପହଞ୍ଚିଲା ପରେ।
ପାଣି ଫୋପାଡୁଛୁ।
ପ୍ରିମିୟରକୁ ମୁଁ ଚାହିଁବି ସମସ୍ତେ ଆପଣମାନେ ଆସିବେ। ଆମେ ରଜରେ ଫିଲ୍ମଟାକୁ ରିଲିଜ୍ କରୁଛୁ, ତ ଆପଣମାନେ ନିଶ୍ଚିତ ଭାବେ ଆସିବେ ଆଉ ମୋ ଫିଲ୍ମ ତ ଦେଖିବେ, ତା ସହିତ ଫୋର୍ ଇଡ଼ିୟଟ୍ସଙ୍କ ସାଙ୍ଗରେ ମିଶିକି ଆପଣମାନେ ଟିକେ ବି ଟିକେ ଇଡ଼ିୟଟ୍ ହେଇଯିବେ। ଆଉ
ଆଉ ଗୋଟେ ସିକ୍ରେଟ ମୁଁ ସବ୍ୟଙ୍କର କହିବି ଯେ ଏତେ ସବ୍ୟ ଏଠି ଛୁଆଙ୍କୁ ଭଲ ପାଇଯାଇଛନ୍ତି ଯେ ଆମେ ଯୁଆଡେ ଯାଉଛୁ, ଛୁଆ ଆମ ପଛେ ପଛେ ଦୌଡୁଛନ୍ତି।
ମୋତେ ଆମକୁ ଛୁଆମାନେ ଛାଡ଼ୁନାହାନ୍ତି। ଏଇଠି ସବୁ ଯେତେ ଛୁଆମାନେ ଅଛନ୍ତି, ବର୍ତ୍ତମାନ ଅନ୍ଧାର ହେଇଗଲାଣି, କିନ୍ତୁ ଆପଣମାନେ ତାଙ୍କ ମୁହଁ ଚାହିଁ ପାରିବେନି, ଦେଖିପାରିବେନି। କିନ୍ତୁ ଆଉ ଟିକେ ଆଗରୁ ଆମେମାନେ ବହୁତ ଏନ୍ଜୟ କରୁଥିଲୁ, ପାଣିରେ ଖେଳୁଥିଲୁ। ଆଉ ଗୋଟେ କ୍ୟୁଟ୍ ଛୁଆମାନେ ଥିଲେ, ସେମାନେ ବର୍ତ୍ତମାନ ସବୁ କିଏ କୁଆଡ଼େ ଗଲେଣି, ବର୍ତ୍ତମାନ ମୋତେ ବି ଦେଖାଯାଉନାହାନ୍ତି।
ସିରିୟସଲି, ଛୁଆଟା ଦେଖିଲେ ମତେ ଲାଗୁଛି ପାଣି ଫୋପାଡୁଛନ୍ତି।
ତାଙ୍କ ମା ବାପା ମାନେ ତାଙ୍କୁ ନେଇକି ପଳେଇଲେ ବୋଧେ।
ସେଇ କୁନି ବେବି ପାଖକୁ ଯିବା, ସେଇଠି ତମ ଫେଭରେଟ ସବ୍ୟ ଏଠି ବହୁତ ଛୁଆ କରିଦେଲେଣି।
ବର୍ତ୍ତମାନ
ଓ କ୍ୱେଶ୍ଚନ, ଆମେ ବାହାରି ଯିବା ପାଣିରୁ।
ଅଶୋକ ହାଇ କଲେ, ଚିଣ୍ଟୁ ଲଭ୍ you both ବୋଲି କହିଛନ୍ତି। Love you too Chintu.
Chintu, love you.
ତାପରେ ଲିପୁନ ଲେଖିଲେ ମୁଭି ସୁପର ହିଟ୍ ହେବ। ଡେଫିନେଟଲି ତମମାନଙ୍କର ଭଲ ପାଇବା ଥିଲେ super duper hit, bumper hit ବି ହେବ। ବର୍ତ୍ତମାନ ମୋତେ ଲାଗୁଛି ଆମକୁ ସେପଟୁ ଆସିଗଲାଣି ଡାକରା ଆସିଗଲାଣି। ବସନ୍ତ ସାର୍ ଯିଏ ଆମ ଡାଇରେକ୍ଟର, ସିଏ ବର୍ତ୍ତମାନ ଆମକୁ ନେକ୍ସଟ ସଟ୍ ପାଇଁ ଡାକିଲେଣି। ମୋତେ କଷ୍ଟ୍ୟୁମ୍ ବି ଚେଞ୍ଜ କରିବାର ଅଛି ଆଉ ନେକ୍ସଟ ପ୍ଲାନ୍ କରିବାର ଅଛି ନେକ୍ସଟ ସିନ୍ସ ବିଷୟରେ। ତ ମୁଁ ଆପଣମାନଙ୍କଠୁ ଆମେ ବିଦାୟ ନେବୁ ବର୍ତ୍ତମାନ, କିନ୍ତୁ ଯଦି ପସିବଲ୍ ହେବ କାଲି ଆମର ଗୋଟେ ପବ୍ ସିକ୍ୱେନ୍ସ ଅଛି, ପବ୍ ସଙ୍ଗ ଅଛି, ସେ ପବ୍ ସିକ୍ୱେନ୍ସ ଭିତରୁ ଆପଣଙ୍କୁ ଏଗେନ୍ ଆମେ ଲାଇଭ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଟ୍ରାଏ କରିବୁ। ଆଉ ବହୁତ ଜଲ୍ଦି ଫିଲ୍ମର ଟିଜର, ଫିଲ୍ମର ଟ୍ରେଲର, ଫିଲ୍ମର ପ୍ରତ୍ୟେକଟି ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ମୁଁ ଭାବୁଛି ଯେ ଯେଉଁ ଜିନିଷକୁ ଆପଣମାନେ ଅପେକ୍ଷା କରିଛନ୍ତି ଫୋର୍ ଇଡ଼ିୟଟ୍ସରେ, ତାଠୁ ଆହୁରି ବହୁତ ଅଧିକା ଜିନିଷ ଆପଣମାନେ ପାଇବେ। ବର୍ତ୍ତମାନ ପାଇଁ ବାଏ ବାଏ, thank you ସମସ୍ତଙ୍କୁ।
Bye bye, love you all. Four Idiot rocks.